ଭତ୍ତା ପ୍ରଦାନରେ ସ୍ୱଚ୍ଛତା ଏବେ ହିତାଧିକାରୀମାନଙ୍କ ପାଇଁ ପାଲଟିଛି ଅଭିଶାପ। ପୂର୍ବରୁ ପଞ୍ଚାୟତରୁ ଭତ୍ତା ପାଉଥିଲେ ହିତାଧିକାରୀ। ଏବେ ବ୍ୟାଙ୍କରୁ ଭତ୍ତା ଦେବାର ବ୍ୟବସ୍ଥା ହେବା ପରେ ମାସ ମାସ ଧରି ହିତାଧିକାରୀମାନଙ୍କୁ ମିଳୁନି ଭତ୍ତା। ପରିଣତ ବୟସରେ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ଲୋକେ। ଧାର କରଜ କରିବା ପରେ ଅସହ୍ୟ ହେଉଛି ଦୋକାନୀଙ୍କ ତାଗିଦ। ଭତ୍ତା ଟଙ୍କା କିଭଳି ମିଳିବ ସେ ନେଇ ଜଣେ କି ଦୁଇ ଜଣ ନୁହେଁ, ବରଂ ପ୍ରତିଦିନ ବ୍ଲକରେ ହିତାଧିକାରୀମାନଙ୍କର ଜମୁଛି ଭିଡ଼। ନିଜ ଭତ୍ତା ଟଙ୍କା କିଭଳି ମିଳିବ ସେ ନେଇ ଅଧିକାରୀଙ୍କୁ ନେହୁରା ହେଉଛନ୍ତି ଲୋକେ। ବାରମ୍ବାର ପଞ୍ଚାୟତ ଓ ବ୍ଲକକୁ ଦୌଡ଼ି ମଧ୍ୟ ଫଳ ଶୂନ୍ୟ। ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ମଧ୍ୟ ହୋଇଛି।
4 ମାସ ହେଲା ଭତ୍ତା ପାଉନି। ମୁଁ ଖାଇମି କେମିତି, ଚଳିମି କେମିତି? କାହିଁ ଆକାଉଣ୍ଟଟା ଆସୁନି ପଇସା, ଆମେ ମା ପାଉନୁ।
ଯେଉଁ ଅନଲାଇନ୍ ହେଲା ଦିନକାରୁ ଆଉ ବ୍ୟାଙ୍କରୁ ପାଇଲୁ ନାହିଁ ଭତ୍ତା। 4 ମାସ ହେଲାଣି ଆମେ ପାଉନୁ। ଆମକୁ 4 ମାସ ହେଲା କନ୍ଦଉଛି। ଆମ ଆଖି ଦେଖାଯାଉନି, ବାଟ ଚାଲିପାରୁନୁ, ମେଡ଼ିସିନ ଟିକେ ଖାଇତେ ପାଉନୁ। ଏମିତି ଅସୁବିଧାରେ ଆମେ ରହୁଛୁ, କାନ୍ଦୁଛୁ ଖାସେ। କହିଲେ ଯେ ବ୍ଲକର କହିଲେ ତୁମର ସେଇ ଯେଉଁ ଶୋଷ ଚିନ୍ମୟୀ ପରିଡ଼ା କିଏ, ତା ଆକାଉଣ୍ଟକୁ ଚାଲିଯାଇଛି ତୁମ ଭତ୍ତାଟା। ଯାଇକି ଆମେ 3-4 ଥର ଫେରିକି ଆସିଲୁଣି, କାହିଁ ଏପର୍ଯ୍ୟନ୍ତ ଆମେ କିଛି ପାଉନୁ।
ଆଜ୍ଞା, ଆମେ ଭତ୍ତା ପାଉଥିଲୁ ଆଗରୁ, ପଞ୍ଚାୟତରେ ଦେଉଥିଲେ। ପଞ୍ଚାୟତ ଜରିଆରେ ଯେତେବେଳେ ପଳେଇଲେ, ଅନଲାଇନ୍ କରିଦେଲେ, ସେଦିନଠୁ ଆମେ ଆଜି 3 ମାନେ 4 ମାସ ହେଲା ଭତ୍ତା ପାଉନୁ। ଗରିବ ଲୋକ କାନ୍ଦି କାନ୍ଦି ମରୁଛୁ। କେତେ ଦୌଡ଼ିବୁ କୁଆଡ଼େ? ତାକୁ ଭରସା କରିକି ଆମେ ବି ଚାଉଳ ମୁଠେ କି ତେଲ ମୁଠେ କରୁଥିଲୁ, ତାହା ବି ଆମେ ପାଇପାରୁନୁ ଅନୁମାନ। ନହେଲେ ନାହିଁ, ଗରିବ ଏଇରକମ ମରିବ, ଗରିବ ଆଉ ବଞ୍ଚିପାରିବନି।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାରେ 7623 ଜଣ ଏବଂ ମଧୁବାବୁ ଯୋଜନାରେ 10,288 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉଥିବା ବେଳେ ଗତ 3ରୁ 4 ମାସ ହେଲା ଭତ୍ତା ପ୍ରଦାନରେ ବ୍ୟାପକ ଅନିୟମିତତା ଦେଖାଯାଉଛି। ଏପରିକି ବ୍ଲକର 4ରୁ 5 ହଜାର ବୃଦ୍ଧବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନେକ ଲୋକଙ୍କ ଭତ୍ତା ଟଙ୍କା ଅନ୍ୟ ଆକାଉଣ୍ଟକୁ ପଳାଇଥିବାରୁ ବିଚରା ହିତାଧିକାରୀମାନେ ସେମାନଙ୍କ ଭତ୍ତା ଟଙ୍କା କିପରି ଫେରି ପାଇବେ, ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ନିତିଦିନ ସେମାନଙ୍କ ଆଖିରୁ ଝରୁଛି ଲୁହ। ତୁରନ୍ତ ସେମାନଙ୍କୁ ଭତ୍ତା ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଅନ୍ୟପଟେ ଅତିଶୀଘ୍ର ସ୍ଥିତିରେ ସୁଧାର ଆଣିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ରିସେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଛି। ତା ଫଳରେ ମୁଁ ଗୋଟେ ମିଟିଂ କରିବି। ଯେତେ ଆମର ବ୍ୟାଙ୍କର୍ସ ଅଛନ୍ତି, ରିସେଣ୍ଟଲି ମାନେ ଶୀଘ୍ର ତାଙ୍କ ସହିତ ମିଟିଂ କରିବି। ମିଟିଂ କଲା ପରେ ଯେମିତି ଆମର BC model, business correspondent model, ତାଙ୍କ ପାଖକୁ ପଇସା ଯିବ, ସେଇ ଉପରେ ଧ୍ୟାନ ଦିଆଯିବ। ତା ସହିତ କ'ଣ ହେଇଛି, ଯେଉଁଟା ଆଧାର ଲିଙ୍କେଜ୍ ଅଛି, ABP payment ହେଉଛି, ଆଧାର ବେସ୍ଡ ପେମେଣ୍ଟ ହେଉଛି, ସେଇଠି କ'ଣ ହେଉଛି, ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଇଠିକୁ ଖାତାକୁ ପଇସା ନ ଯାଇକି ବି ଅନ୍ୟ ଖାତାକୁ ଯାଉଛି। ସେଇ ଉପରେ ବି ଆମେ ଟିକେ ଇନକ୍ୱାରି କରିବୁ। ଏଇ ଯଥାଶୀଘ୍ର ତାକୁ ଇନକ୍ୱାରି କରିବୁ, ତାପରେ ଷ୍ଟେପ୍ ନିଆଯିବ।
ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଖବର।